ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ବାଲିଆପାଳ ବ୍ଲକରେ ବିକାଶ ବାହନ ରଥର ଶୁଭାରମ୍ଭ କରାଯାଇଛି। ବ୍ଲକ ପରିସର ମଧ୍ୟରୁ ରଥକୁ ପୂଜାର୍ଚ୍ଚନା ଓ ବନ୍ଦାଣ କରାଯାଇଥିଲା। ପରେ ଏହି ରଥ ବିଷ୍ଣୁପୁର ବାଲିଆପାଳ ଅସ୍ତି ପଞ୍ଚାୟତରେ ଆସି ପହଞ୍ଚିଲା ପରେ ମହିଳାମାନେ ରଥକୁ ସ୍ୱାଗତ କରିଥିଲେ। ଅତିଥି ଭାବେ ସାଂସଦ ପ୍ରତିନିଧି ରବୀନ୍ଦ୍ରନାଥ ଅଣ୍ଡିଆ ଯୋଗଦେଇ ଏକ ବର୍ଷ ମଧ୍ୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି ବୋଲି ଲୋକଙ୍କୁ ବୁଝାଇବା ସହିତ ଯେଉଁ ହିତାଧିକାରୀମାନେ ସରକାରଙ୍କ ଯୋଜନାରୁ ବଞ୍ଚିତ ରହିଛନ୍ତି, କମ୍ ଦିନ ମଧ୍ୟରେ ସମସ୍ତ ଯୋଜନାରୁ ଉପକୃତ ହେବେ ବୋଲି କହିଥିଲେ। ଏବିଡିଓ ଶରତ ଚନ୍ଦ୍ର ମୁଦୁଲି, ଅସ୍ତି ସରପଞ୍ଚ ତୃପ୍ତିଲେଖା ଜେନା, ପ୍ରତିନିଧି ହରେକୃଷ୍ଣ ଜେନା, ସମାଜସେବୀ ଗୌରବ ଅଣ୍ଡିଆ, ମେଡିକାଲ ଅଫିସର ରମାନାଥ କର ପ୍ରମୁଖ ଉପସ୍ଥିତ ଥିଲେ। ଏହି ରଥ 28 ପଞ୍ଚାୟତରେ 21 ତାରିଖ ପର୍ଯ୍ୟନ୍ତ ବୁଲିବ ବୋଲି ସୂଚନା ମିଳିଛି।
ଓଡ଼ିଶା ସରକାରଙ୍କର ବର୍ଷେ ପୂର୍ତ୍ତି ଏବଂ କେନ୍ଦ୍ର ସରକାରଙ୍କ 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର ବିକାଶ ବାହନ ରଥ ଯାତ୍ରା କରୁଛି। ପ୍ରତ୍ୟେକ ପଞ୍ଚାୟତ ମହକୁମାରୁ ଆରମ୍ଭ କରି ପ୍ରତ୍ୟେକ ଗାଁ ଗହଳିରେ ବର୍ଷରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶା ସରକାର, ମୋହନ ସରକାର ଦେଇଥିବା 21 ଗୋଟି ପ୍ରତିଶ୍ରୁତିରୁ 11 ଗୋଟି ପ୍ରତିଶ୍ରୁତିକୁ ଯେଉଁ ପୂରଣ କରିପାରିଛି ଏବଂ ସେ 11ଟି ପ୍ରତିଶ୍ରୁତି ଲୋକଙ୍କ ପାଖରେ ପହଞ୍ଚାଇବାର ଏହାର ଅଭିନବ ଉପାୟ। ଏବଂ ସେଥିରୁ ମଧ୍ୟ ଯଦି କେହି ଲେଫ୍ଟ ଆଉଟ୍ ଅଛି, କେହି ବାକି ରହିଯାଇଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ ଅଫିସରଙ୍କୁ ନେଇ ଏ ଯାତ୍ରା ଚାଲିଛି। ଏଥିରେ ସବୁ ବିଭାଗର ଅଫିସରମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ଶୁଣୁଛନ୍ତି ଏବଂ ଯୋଜନା ମଧ୍ୟ ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
ସରପଞ୍ଚଙ୍କ ପ୍ରତିନିଧି, ଘର ବଢ଼ାପାଳ।
ଆଜି ବିକାଶ ରଥ ଘୁରୁଛି ଆପଣଙ୍କ ପଞ୍ଚାୟତକୁ ଆସିଛି, କ'ଣ କହିବେ?
ଆଜି ଓଡ଼ିଶା ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶ ବାହନ ଯାତ୍ରା ଆଜି ଅନୁଷ୍ଠିତ ହେଇଛି, ଏଥିରେ କିଛି ବର୍ଗର ଲୋକଙ୍କୁ କିଛି ଡିପାର୍ଟମେଣ୍ଟରେ କିଛି ୱାର୍କ ଅର୍ଡ଼ର ଦିଆଯାଇଛି ଏବଂ ସରକାର ତାଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟ କରିଛନ୍ତି, ତା'ର ଆଜି କିଛି ହିସାବ ରଖିଛନ୍ତି। ଆଜି ଆମ ପଞ୍ଚାୟତରେ ସେଇଥିପାଇଁ ଏଇ ମହିଳା ମାଆମାନେ ଏବଂ କିଛି ପୁରୁଷ ବନ୍ଧୁମାନେ ଏବଂ ସବୁ ବର୍ଗର ଲୋକ ଆଜି ଆମେ ଏକଜୁଟ ହେଇଛୁ। ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହେଇଛି କାର୍ଯ୍ୟକ୍ରମ। ଧନ୍ୟବାଦ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।